ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଥୁରା ଫେମସ୍ ବେଡ଼ମୀ ପୁରୀ, ଯେଉଁଠି ସାଧାରଣତଃ ଆଗ୍ରାରେ ବହୁତ ପରିମାଣରେ ଆପଣମାନଙ୍କୁ ମିଳିବ। ସେଇଟିକୁ ଆମେ ଟିକେ ଆଜି ସହଜ ଉପାୟରେ ପ୍ରସ୍ତୁତ କରିବା, ଯାହାକୁ ସାଧାରଣତଃ ଆମ ଭାଷାରେ ଆମେ ବିରି ଡାଲିର ପୁରୀ ମଧ୍ୟ କହିପାରିବା। ପୁରା ବିରି ଡାଲିର ମସଲା ପୁରୀ ଆଜି ପ୍ରସ୍ତୁତ କରିବା, ପୁଣି ବିନା ପିଆଜ ରସୁଣରେ, କାରଣ ଆଗକୁ ଦୀପାବଳି ଆସୁଛି। ଆପଣମାନେ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ପାତ୍ରରେ ଗୋଟେ ଗିନା ସରୁ ସୁଜିକି ନେଇଗଲି। ଯଦି ମୋଟା ସୁଜି ଅଛି, ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଏଠି 2 ଗିନା ମୁଁ ଅଟା ଦେଇଦେଲି, ଯେଉଁ ଅଟା ଆମେ ରୁଟି ପ୍ରସ୍ତୁତ କରେ। କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଘଷିକି ନେଇଗଲି। ଆପଣ ଚାହିଁଲେ ଟିକେ ତାୱାରେ ତାକୁ ସେକିକି ଗୁଣ୍ଡ କରି ଦେଇପାରିବେ। ଗୋଟେ ଚାମଚ ପାନମଧୁରୀକୁ ମୁଁ ଅଧା ଅଧା କୁଟି ନେଇଥିଲି। ଏଠି ମୁଁ କିଛି ଜୁଆଣି ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏଠି ମସଲା ଗୁଣ୍ଡରେ ମୁଁ ନେଇଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗୋଲମରିଚକୁ କିଛି କୁଟି ନେଇଛି, ହେଙ୍ଗୁ, ଚାଟ୍ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ। ସବୁକୁ ଏଠି ଦେଇ ଅଟା ଆଉ ସୁଜି ସହିତ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିବି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ରିଫାଇନ୍ ତେଲ ଦେଇ ମୁଁ ତାକୁ ଭଲ ଭାବେ ଅଟା ସହିତ ମିଶାଇ ନେଉଛି। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ସୁଜି ଅଟା ମାପିକି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ମୁଁ ବିରିକି ବତୁରେଇ ନେଇଥିଲି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏଠି ଆମର ବିରିଟି ଭଲ ଭାବେ ବତୁରି ଯାଇଛି। ଆମେ ତାକୁ ଏବେ ବାଟିକି ନେଇ ଆସିବା। ସେଥିରେ ମୁଁ ଦେଉଛି 2ଟି କଞ୍ଚା ଲଙ୍କା ଆଉ 2-3 ଖଣ୍ଡ ଅଦା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ସେଇ ବିରି ବଟାକୁ ମୁଁ ଏଥିରେ ଆଡ଼୍ କରୁଛି। ସାଧାରଣତଃ ମୁଁ ଏଠି ସହଜ ଉପାୟରେ ଆପଣମାନଙ୍କ ସହିତ ସେୟାର କରୁଛି ଏ ରେସିପିଟି। ସାଧାରଣତଃ ବିରି ଡାଲିକୁ ଗୁଣ୍ଡ କରି ସେଥିରେ ମସଲା ଗୁଣ୍ଡ ମିଶାଇକି ପୁରୀ ଭିତରେ ଷ୍ଟଫିଂ ଦିଆଯାଏ, କିନ୍ତୁ ମୁଁ ସାଧାରଣ ପୁରା ନର୍ମାଲ ହିସାବରେ ସେୟାର କରୁଛି, ଯେଉଁଠି ଆମକୁ କରିବା ପାଇଁ ବହୁତ ସହଜ ହେବ। ତାହେଲେ ଏହିପରି ଭାବରେ ଚକଡ଼ିଲା ପରେ ମୁଁ ଏଠି ଟିକେ ତେଲ ହାତ ହେଇ ତେଲ ଲଗେଇ ତାକୁ ଭଲ ଭାବେ ଚକଡ଼ି ନେଇକି ଘୋଡ଼େଇକି ରଖିଦେବା। ଡୋଟିକୁ ବେଶୀ ପତଳା କରିବେନି କି ବେଶୀ ଟାଣ ମଧ୍ୟ କରିବେନି, କାରଣ ଆମେ ସୁଜି ଦେଇଛେ। ସୁଜି କିଛି ସମୟ ରହିଲା ପରେ ଆଉ ଟିକେ ଟାଣ ହେଇଯିବ। ମୁଁ ଘୋଡ଼େଇକି ରଖିଦେଲି। ଏବେ ଚାଲନ୍ତୁ ଗୋଟେ ବିନା ପିଆଜ ରସୁଣରେ ଆଳୁ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ବେସନ ଆଡ଼୍ କଲି, କିଛି କାଶ୍ମୀର ଲାଲ ମିର୍ଚ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଠି ଦେଇଦେବା। ଦେଲା ପରେ ଆମେ ତାକୁ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଭଲ ଭାବେ ଫେଣ୍ଟି ନିଅନ୍ତୁ, ଯେମିତି ବେସନର ଏଠି ବିଣ୍ଡା ନ ରୁହେ। ଏଠି ଆମର ଘୋଳଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା ଆଉ କିଛି ଅଦାକୁ ମଧ୍ୟ ବାଟିକି ନେଇ ଆସିବା। ଯେହେତୁ ଆମେ ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛେ, ଆପଣ ଯଦି ଚାହିଁବେ ଏଠି ପିଆଜ ରସୁଣର ବ୍ୟବହାର ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ଗୋଟେ ଗୁଜୁରାତି, 2ଟି ତେଜପତ୍ର ଆଉ ଗୋଟେ ଡାଲଚିନି ଦେଇଦେଲି ଆଉ ଜିରା ଦେଇ ଜିରାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଗ୍ୟାସକୁ ସ୍ଲୋ କରିନିଅନ୍ତୁ। ଯେଉଁ ଘୋଳଟି ଆମେ ପ୍ରସ୍ତୁତ କରିଥିଲେ, ତାକୁ ତେଲରେ ଦେଇ କିଛି ସମୟ ଏମିତି ଭାଜି ନିଅନ୍ତୁ। ତାପରେ ଯେଉଁ ଟମାଟୋ ପେଷ୍ଟ ଆମେ ପ୍ରସ୍ତୁତ କରିଥିଲେ, କଞ୍ଚା ଲଙ୍କା, ଅଦା, ଟମାଟୋର ପେଷ୍ଟକୁ ମଧ୍ୟ ଏଠି ଦେଇ ଆମେ ଭଲ ଭାବେ ମସଲାକୁ ଭାଜି ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ହିଁ ରଖିଥାନ୍ତୁ। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥି କରି ୟାକୁ ଭଲ ଭାବେ ମିଶାଇ ନେବା। ଘୋଡ଼ଣୀ ଦେଇ ଆମେ ୟାକୁ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଭାଜି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଦେଇ ମିଶାଇଦେବା। ମୁଁ ଏଠି କିଛି ଆଳୁକୁ ସିଝେଇକି ଏମିତି ହାତରେ ମୁଁ ଭାଙ୍ଗି ନେଇଛି, କାଟି ନାହିଁ। ଏମିତି ଭାଙ୍ଗିକି ଯଦି ଆମେ ତରକାରୀରେ ଆଡ଼୍ କରିବା, ଆମ ତରକାରୀର ଗ୍ରେଭିଟି ବହୁତ ଠିକ୍ ହୁଏ। ସାଧାରଣତଃ ଆମେ ଏଠି ବେସନ ବି ଆଡ଼୍ କରିଛେ। ପୁରା ବଜାର ଭଳି ବିନା ପିଆଜ ରସୁଣର ଆଳୁ ତରକାରୀ ଆଜି ପ୍ରସ୍ତୁତ ହେଉଛି। ଏଠି ମୁଁ କିଛି ଗରମ ପାଣି ଆଡ଼୍ କଲି। ଯେହେତୁ ଆମେ ବେସନ ଦେଇଛେ, ସେଥିପାଇଁ ଆପଣ ଏଠି ଗରମ ପାଣି ହିଁ ଆଡ଼୍ କରନ୍ତୁ। ଗ୍ୟାସକୁ ଟିକେ ହାଇ ଫ୍ଲେମ୍ରେ କରି ତାକୁ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ଆମର ଏଠି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। କିଛି ଗରମ ମସଲା ଦେଇ ଆମେ ଗ୍ୟାସକୁ ଏବେ ବନ୍ଦ କରିଦେବା। ଆମର ଏଠି ଆଳୁ ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ତାହେଲେ ଚାଲନ୍ତୁ ପୁରୀ ଏବେ କରିନେବା। ମୁଁ ଘୋଡ଼ଣୀଟି କାଢ଼ି ତାକୁ ଆଉ ଟିକେ ଏମିତି ଚକଡ଼ି ଦେଉଛି। ତାପରେ ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଗୁଳା ଗୁଡ଼ିକୁ ପ୍ରସ୍ତୁତ କରିନିଅନ୍ତୁ। ମୁଁ ଏହିପରି ଭାବରେ ସବୁ ଗୁଳା ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଗୁଳା ଗୁଡ଼ିକୁ ପ୍ରସ୍ତୁତ କଲା ପରେ ସେ ଗୁଳା ଗୁଡ଼ିକୁ ଟିକେ ଅଟା ଲଗାଇ ଭଲ ଭାବେ ହାତରେ ସେପ୍ ଦେଇ ଦିଅନ୍ତୁ, ଯେମିତି ଚାରିକର ଫାଟ ଫାଟ କିଛି ନ ଦେଖାଯାଏ।
ଯଦି ଆପଣଙ୍କ ଚକଟାଟି ଭଲ ଭାବେ ଚକଡ଼ି ନ ହେଇଥିବ, ଆପଣମାନେ ଯେତେବେଳେ ଗୁଳା କରିବେ ସାଧାରଣତଃ ଗୁଳାଟି ଟିକେ ଫାଟିଲା ଫାଟିଲା ଲାଗିବ। ତେଣୁକରି ଭଲ ଭାବେ ଚିକଣ କରି ଅଟାଟିକୁ ଗୋଲ କରି ନିଅନ୍ତୁ। ଅଳ୍ପ ଟିକେ ଅଟା ଦେଇ ଆମେ ସବୁ ପୁରୀ ଗୁଡ଼ିକୁ ଏହିପରି ଭାବରେ ବେଲି ନେବା। ଅଳ୍ପ ଟିକେ ଟିକେ ଅଟା ଦେଇ ପୁରୀ ଗୁଡ଼ିକୁ ବେଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପୁରୀ ଗୁଡ଼ିକୁ ବେଲିକିରି ରେଡ଼ି କରିନେଇଥିଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଲାଇକ୍ କରିବା ପାଇଁ ଆପଣମାନେ ତ ପୁରା ଭୁଲି ଯାଉଛନ୍ତି, ତାହେଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ, ଚାଲନ୍ତୁ ଏବେ ପୁରୀ ଛାଣିବା ଷ୍ଟାର୍ଟ କରିବା। ଏଠି ତେଲ ମୋର ଭଲ ଭାବେ ଗରମ ହେଇଯାଇଥିଲା। ପୁରୀକି ଆମେ ଦେଇ ଏମିତି ଟିକେ ଟିକେ ଚାପି ତା ଉପରକୁ ଟିକେ ଟିକେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଆମ ପୁରୀ ଗୁଡ଼ିକ ଏମିତି ଫୁଲା ଫୁଲା ହେଇକି ରେଡ଼ି, ପୁରା ପୁରା ଖାସ୍ତା ପୁରୀ ବନିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଦୀପାବଳିରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ବହୁତ ଖୁସି ମଧ୍ୟ ହେଇଯିବେ। ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।